Hi friends, welcome to our channel. ତ ଆଜି ବନଉଛି ଚୁନା ମାଛ ଭଜା ସକାଳ ଟାଇମ୍। ତ ମାଛଟିକୁ ଭଲ ଭାବରେ ଧୋଇ ନେଇକି ତା'ର ପିତ୍ତ ବାହାର କରିଦେଇଛି, ପ୍ରାୟ ବାଲି ଥିଲା, ତ ଭଲ ଭାବରେ ଧୋଇ ନେବେ। ତ ଏଠି ରଖିଦେଇଛି ହଳଦୀ ଆଉ ଲୁଣ ପକାଇକି ରଖିଦେଇଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ କଡ଼େଇଟେ ବସେଇଛି, ତେଲ ଗରମ ହେଇଗଲାଣି ଅଲରେଡ଼ି। ତ ତେଲ ଗରମ ହେଇସାରିଲା ପରେ ମାଛ ଗୁଡ଼ିକ ପକାଇଦେଲି ଖଡ଼ିକା ସାହାଯ୍ୟରେ। ମାଛ ତ ତେଲରେ ପଡ଼ିଲେ ପ୍ରାୟ ଫୁଟେ, ଦେହକୁ ଛିଟିକେ, ତ ଟିକେ ଦୂରରୁ ରହିକିନା ପକାଇ ନେବେ ଏମିତି। ତ ଖଡ଼ିକା ସାହାଯ୍ୟରେ ତାକୁ ସ୍ପ୍ରେଡ଼୍ କରିନେଲି, ଏମିତି ଗୋଟେ ଗୋଟେ ସ୍ପ୍ରେଡ଼୍ କରିନେଲି। ଆଉ ଚିମୁଟା ସାହାଯ୍ୟରେ ବି ତେଲ ଗୁଡ଼ିକ ସ୍ପ୍ରେଡ଼୍ କରିନେଲି ଭଲ ଭାବରେ। ସୁନ୍ଦର ଭାବରେ ମାଛ ଗୁଡ଼ିକ ଭାଜି ହେଇଗଲାଣି। ତ ଖଡ଼ିକା ସାହାଯ୍ୟରେ ଓଲଟେଇକି ଦେଖିନେଲି, ସବୁଆଡ଼ୁ ମାଛଟି ଭାଜି ହେଇଯାଇଛି ପୁରା। ମାଛଟି ପୁରା ବ୍ରାଉନ୍ କଲର୍ ହେଇଗଲାଣି, ଭାଜି ହେଇଗଲାଣି। ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେଲି ମାଛ ଗୁଡ଼ିକ। ତ ନେକ୍ସଟ ଟାଇମ୍ ଏମିତି ତେଲରେ ପକାଇକିନା ପୁଣି ଆଉ ଗୋଟେ ଭାରି ଭାଜି ନେବି। ତ ଦେଖନ୍ତୁ, ମାଛ ଗୁଡ଼ିକ ପୁରା ବ୍ରାଉନ୍ ହେଇଯାଇଛି, କଡ଼କଡ଼ ହେଇକି ଭାଜି ହେଇଯାଇଛି।